ଧଳା କାଗଜ ଉପରେ ପେନ୍ସିଲର କଳାକାର ଛବିକୁ ଦିଏ ଜୀବନ୍ତ ପ୍ରତିଛବି। ଏହାକୁ ଦେଖିଲେ ଲାଗୁଛି ସତେ ଯେମିତି ପ୍ରତିଛବିଟି କଥା କହୁଛି। ଆଉ ଏହି ଜୀବନ୍ତ ପ୍ରତିଛବିକୁ ଆଙ୍କିଛନ୍ତି ତପନ ବେହେରା। ଥରେ ଆଖିରେ ପଡ଼ିଗଲେ ମନରେ ଅଙ୍କିତ ହେଉଥିବା ଛବିକୁ ସେ ନିଜ ପେନ୍ସିଲ୍ ଧରି ଧଳା କାଗଜରେ ରୂପ ଦିଅନ୍ତି। ଏଥିପାଇଁ ତାଙ୍କୁ 2ରୁ 3 ଘଣ୍ଟା ସମୟ ବି ଲାଗିଥାଏ। ପେନ୍ସିଲ୍ ଧରିଲେ ଜୀବନ୍ତ ହୋଇଉଠେ ଅବିକଳ ଛବି। ଆଉ ଏହା କେବଳ ସମ୍ଭବ ହୋଇପାରିଛି ୟୁଟ୍ୟୁବ୍ ପାଇଁ। ୟୁଟ୍ୟୁବ୍ ତପନକୁ ଆଣିଦେଇଛି ନୂଆ ପରିଚୟ। ତପନ ଏବେ ଯୁକ୍ତ 3ର ଛାତ୍ର ହୋଇଥିବା ବେଳେ ସେ ଆଙ୍କୁଛନ୍ତି ଭଳିକି ଭଳି ପ୍ରତିଛବି। ଯାହା ଥରେ ଆଖିରେ ପଡ଼ିଯାଉଛି, ତାକୁ ସେ ପେନ୍ସିଲ୍ ଧରି ଧଳା କାଗଜ ଉପରେ ଅବିକଳ ଆଙ୍କି ଦେଉଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି କ୍ରିକେଟର ଧୋନି କିମ୍ବା ସୁପରଷ୍ଟାର ଶାହରୁଖ ଖାନଙ୍କ ଅବିକଳ ପ୍ରତିଛବି ଆଙ୍କି ଚର୍ଚ୍ଚାରେ ଅଛନ୍ତି ତପନ। ତପନଙ୍କ ଘର ହେଉଛି ବ୍ରହ୍ମଗିରି ବ୍ଲକ ଚଣ୍ଡୀପୁର ଗାଁରେ। ଦେବାଦେବୀ, ପଶୁପକ୍ଷୀ, କ୍ରିକେଟର, ସିନେମା ଜଗତର ଆକ୍ଟର୍ସ, ରାଜନେତାଙ୍କ ସହ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଅବିକଳ ଫଟୋ କରିପାରୁଛନ୍ତି ତପନ। ଆଉ ଲାଗୁଛି ସତେ ଯେମିତି ତାଙ୍କ ପେନ୍ସିଲ୍ ମୁନରେ ଯାଦୁ ଭରି ରହିଛି। ଏହିସବୁ ଚିତ୍ର ଯେ ଥରେ ଦେଖୁଛି, ସେ ଆଖି ଆଉ ଫେରାଇ ପାରୁନି। ପିଲାବେଳୁ ତପନଙ୍କର ଚିତ୍ର ଆଙ୍କିବା ପ୍ରତି ରୁଚି ରହିଥିଲା, ହେଲେ ସେ କେବେ ସାହସ ଜୁଟାଇ ପାରିନଥିଲେ। ଆଉ ଏହା କେବଳ ସମ୍ଭବ ହେଲା ୟୁଟ୍ୟୁବ୍ ପାଇଁ, ଯାହାକି ତାଙ୍କୁ ଚିତ୍ର ଆଙ୍କିବାକୁ ପ୍ରେରଣା ଯୋଗାଇଲା।
ମୋର ପିଲାବେଳୁ ଆର୍ଟ ପ୍ରତି ଦୁର୍ବଳତା ଥିଲା। +2 ପିଲାବେଳେ ଏମିତି ଆର୍ଟ କରେ। +2 ସରିବା ପରେ ମୁଁ ଆର୍ଟ ସେମିତି କରୁଥିଲି। ତାପରେ ଗୋଟେ ସାଙ୍ଗ ଫୋନ୍ରେ ମୋର ମୁଁ ୟୁଟ୍ୟୁବରେ ଗୋଟେ ଫରେନର୍ର ଆର୍ଟଟେ ଦେଖିଲି। ଦେଖିବା ପରେ ସିଏ ରିଏଲିଷ୍ଟିକ୍ ଆର୍ଟଟେ କରିଥିଲା। ସେଇଟା ଦେଖିବା ପରେ ମୋର ବି ଇଚ୍ଛା ହେଲା, ମୁଁ ବି କାହିଁକି ଏମିତି ଆର୍ଟ କରିନପାରିବି। ସେଥିପାଇଁ ତା ପରଠୁ ପେପର୍ ଆଉ କିଛି ନର୍ମାଲ୍ ପେନସିଲ୍ ଧରିକି ମୁଁ ବି ଆର୍ଟ କରିବା ଆରମ୍ଭ କଲି। ଆରମ୍ଭ କରିବା ପରେ ସେମିତି କେହି ଗୁରୁ ନାହାନ୍ତି ଶିଖେଇଲା ଭଳି। ମୁଁ ସେଇ ୟୁଟ୍ୟୁବରୁ ଦେଖିକି ଯାହା ଶିଖିଥିଲି, ସେଇଟାକୁ ଧୀରେ ଧୀରେ କରି କରି ଯାହା ଇମ୍ପ୍ରୁଭ୍ ହେଇଛି।
ପେନ୍ସିଲ୍ ଆର୍ଟ ଦେଇଛି ତପନକୁ ନୂଆ ପରିଚୟ। କାନଭାସ୍ କି ରଙ୍ଗର ତୁଳି ନୁହଁ, କଲର୍ ପେନ୍ ଓ ପେନ୍ସିଲ୍ରେ ଧଳା କାଗଜ ଉପରେ ଜୀବନ୍ତ ରୂପ ନିଏ ଅବିକଳ ଭଳିକି ଭଳି ଚିତ୍ର। ତପନ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଚିତ୍ର ଆଙ୍କି ନିଜ ପାଖରେ ରଖୁଛନ୍ତି। ଦିନେ ସେ ବଡ଼ ଚିତ୍ରଶିଳ୍ପୀ ହେବାକୁ ଆଶା ବି ରଖିଛନ୍ତି। ତାଙ୍କର ଏହି ଚିତ୍ର ଦେଖି ପରିବାର ଲୋକେ ଏବଂ ଗ୍ରାମବାସୀ ବେଶ୍ ଖୁସି ଅଛନ୍ତି। ପରିବାରର ଆର୍ଥିକ ସମ୍ବଳ ସୁଦୃଢ଼ ନଥିବାରୁ ବଡ଼ ଚିତ୍ରଶିଳ୍ପୀ ହେବା ଆଶା ସତେ ଯେମିତି ତାଙ୍କର ଆଶାରେ ରହିଗଲାଣି, ଏନେଇ ତାଙ୍କ ମା କହିଛନ୍ତି।
କାର୍ଯ୍ୟ ଦେଖୁଛି, ଚିତ୍ର ଅଙ୍କାର ତାର ପିଲାଦିନୁ ଅଭ୍ୟାସ, ପିଲାଦିନୁ ତାର ଆଗ୍ରହ ମୁଁ ଚିତ୍ର କରିବି। କରୁଥିଲା ବି ସବୁଆଡ଼େ, ସବୁ ସ୍କୁଲ ମାନଙ୍କ ସାର୍ମାନେ ତାକୁ ନେଇକି ଯାଉଥିଲେ, ସବୁଠି ଫାଷ୍ଟ ହେଉଥିଲା, ଗିଫ୍ଟ ଆଣୁଥିଲା, ଏମିତି କରୁଥିଲା। ଏମିତି ଆଡ଼ମିସନ୍ କରିବାକୁ କହିଲା, ପଇସା ପତ୍ର ଅଭାବ ସକାଶୁ କରିପାରିଲୁନୁ। ପରିବାର ସମସ୍ତଙ୍କୁ ଖୁସି ଲାଗୁଛି, ଗାଁରେ ବି ସମସ୍ତେ ଖୁସି ହୁଅନ୍ତି, କହନ୍ତି ତୋ ପୁଅ ଏତେ ଭଲ ଆଙ୍କୁଛି, ତୁମେ କାହିଁ ତାକୁ ଭଲ କଲେଜରେ ଆଡ଼ମିସନ୍ କରୁନ, ଭଲ ପଢ଼ଉନ? ତାଙ୍କୁ କହେ ପଇସା ପତ୍ର ଅଭାବରୁ କରିପାରୁନି, ସୁବିଧା ସୁଯୋଗ ଦେଖିକି କରିବି।
ଏ ତ ଛୋଟବେଳୁ ବହୁତ କିଛି ଆର୍ଟ କରୁଛି, ଆଉ ଏବେ ୟୁଟ୍ୟୁବ୍ ସାହାଯ୍ୟରୁ ଦେଖିକି ଶିଖି ଶିଖି କିଛିଟା କରୁଛି, ଭଲ ଆର୍ଟ କରୁଛି। ଆଉ ଯଦି ସେ ଆଉ କିଛି କୁଆଡ଼ୁ ସୁଯୋଗ ପାଆନ୍ତା କରିବାକୁ, ଶିଖିବାକୁ, ତାହେଲେ ଆହୁରି କିଛି ଭଲ ଆର୍ଟ ବି କରିପାରନ୍ତା।
ପେନ୍ସିଲ୍ ଦିଏ ଫଟୋକୁ ଜୀବନ। ତପନଙ୍କ ପେନ୍ସିଲ୍ ଗାର ଏଠି କଥା କହେ, ଯାହା ତାଙ୍କୁ ଚର୍ଚ୍ଚାକୁ ଆଣିଛି। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।